ବହୁତ ସାରା ଷ୍ଟୁଡେଣ୍ଟସ୍ କମେଣ୍ଟ ବକ୍ସରେ ଆସିକି ପଚାରୁଛନ୍ତି ଯେ ସାର୍, ଆପଣ ୱେଷ୍ଟ ବେଙ୍ଗଲ ବିଇଡ଼ିର ଫି କେତେ ନେଉଛନ୍ତି, ଆପଣ ରିଭିଲ୍ କାହିଁ କରୁନାହାନ୍ତି, ଆପଣ ସେଇ ରିଗାର୍ଡ଼ିଂ ଭିଡ଼ିଓ କାହିଁ ବନାଉନାହାନ୍ତି, ଆକ୍ଚୁଆଲି ୱେଷ୍ଟ ବେଙ୍ଗଲ ବିଏଡ଼୍ କଲେ କେତେ ଖର୍ଚ୍ଚ ହେବ, ଆମେ କେମିତି ସାର୍ ଜାଣିବୁ? ଆକ୍ଚୁଆଲି ଦେଖ, ଯେଉଁ ଜିନିଷ ତୁମକୁ ଏତେ ଇଜି ଲାଗୁଛି, ସେ ଜିନିଷ ଏତେ ବି ଇଜି ନୁହଁ। ସବୁ ଜିନିଷକୁ ଡାଇରେକ୍ଟ ରିଭିଲ୍ କରିବା ବହୁତ ପ୍ରୋବ୍ଲେମ୍। ସବୁ ଜିନିଷର ଡିପ୍ ଆନାଲିସିସ୍ ରଖିବା, ଡିପ୍ ଆନାଲିସିସ୍, ଲଜିକାଲ ୱେରେ ଥିଙ୍କିଂ କର, ତୁମେ ଜାଣିପାରିବ। ସପୋଜ ମୁଁ ଗୋଟେ ପ୍ରାଇସ୍ ଏବେ ଭିଡ଼ିଓରେ କହିଦେଉଛି କି ତୁମକୁ କହିଦେଉଛି ଏତିକି ପ୍ରାଇସ୍ ହେଉଛି ବୋଲି। ତୁମେ ଗୋଟେ କଥା ଚିନ୍ତା କର, video life time, video channel life time ରହିବ, ବଟ୍ ପ୍ରାଇସ୍ କ'ଣ ଷ୍ଟେବୁଲ୍ ସବୁବେଳେ ରହିବ? କମନ୍ କଥା, ଭିଡ଼ିଓ 3 ବର୍ଷ, 4 ବର୍ଷ, 5 ବର୍ଷ ପରେ ବି ସେ ଲୋକ ଭିଡ଼ିଓ ଆସିକି ଚ୍ୟାନେଲରେ ଦେଖିବେ, ବଟ୍ ପ୍ରାଇସ୍ କ'ଣ 3-4 ବର୍ଷ ପରେ ସେଇ ପ୍ରାଇସ୍ ଥିବ? କେବେ ବି ନଥିବ। ତ ସବୁ ଜିନିଷର ଟିକେ ଲଜିକାଲ ଥିଙ୍କିଂ ତୁମେ ରଖ, ଦେନ୍ ସବୁ ଜିନିଷ କ୍ୱେଶ୍ଚନ୍ସ ତୁମେ ଏରାଇଜ୍ କର। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଏଇ ଭିଡ଼ିଓରେ ଆଜି ଆକ୍ଚୁଆଲି ୱେଷ୍ଟ ବେଙ୍ଗଲ ବିଇଡ଼ି ରିଲେଟେଡ୍ ଫି ଉପରେ ଡିଟେଲ୍ସ ହିଣ୍ଟସ୍ ତୁମକୁ ମୁଁ କହିଦେବି। ଏକ୍ଜାକ୍ଟଲି ପ୍ରାଇସ୍ ରିଭିଲ୍ ନ କରିକି ବି ମୁଁ ତୁମକୁ କହିଦେବି କେତେ ଟଙ୍କା ତୁମର ଏଭାରେଜ୍ ଖର୍ଚ୍ଚ ହୋଇପାରିବ, ଆନ୍ଧ୍ର ସହିତ କମ୍ପାରିଜନ୍ କରି କେତେ ଖର୍ଚ୍ଚ ହୋଇପାରିବ, ମୁଁ ତୁମକୁ ଡିଟେଲ୍ସ କହିଦେବି। ଆଣ୍ଡ ତୁମେ ଯେତେବେଳେ ବି ଫୋନ୍ କଲ୍ କରିକି, ଯେଉଁ ମୁଁ ତୁମକୁ ନମ୍ବର ଦେଉଛି, ପ୍ରୋଭାଇଡ଼ କରୁଛି, ମୋ ନମ୍ବର ଯେଉଁ ପ୍ରୋଭାଇଡ଼ ଦେଉଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ମୋ ନମ୍ବର ଲିଷ୍ଟେଡ଼ ହେଇକି ତୁମ ପାଇଁ ରହୁଛି, ସେଥିରେ ତୁମେ ଏନକ୍ୱାରି କଲେ ପ୍ରାଇସ୍ ତୁମେ ଜାଣିଯିବ। ଆମେ ତୁମକୁ ଡାଇରେକ୍ଟ ପ୍ରାଇସ୍ ଓଭର ଫୋନ୍ କଲ୍ରେ ତୁମକୁ କହିଦେବୁ। ବଟ୍ ଯେଉଁମାନେ କହୁଛନ୍ତି ଯେ ସାର୍, ଆପଣ ପ୍ରାଇସ୍ ରିଗାର୍ଡ଼ିଂ କାହିଁ ଭିଡ଼ିଓ ବନାଉନାହାନ୍ତି, ସେମାନଙ୍କର ସେମାନେ ଜାଣି ରଖିବା ଦରକାର। ଯେଉଁ ମୁଁ ତୁମକୁ ଯେଉଁ କଥାଟା କହିଲି, ସେଟା ଜାଣି ରଖ। ସବୁ ଜିନିଷ ତୁମେ ଯେଉଁ ଲଜିକାଲ ସିମ୍ପଲି ଥିଙ୍କିଂ କରିଦେଉଛ ନା, ସବୁ ଜିନିଷ ସେମିତି ସିମ୍ପଲ୍ ୱେରେ ଯାଇନାହିଁ। ପ୍ରାଇସ୍ ଫ୍ଲକ୍ଚୁଏଟ୍ ହେବ। ଆଜି ବର୍ତ୍ତମାନ ଯେମିତି ୱେଷ୍ଟ ବେଙ୍ଗଲ ବିଇଡ଼ି ଯେଉଁ ସିଟ୍ ଡିମାଣ୍ଡ ହେଲାଣି, sure, definitely over the years, per year course fee ବଢ଼ି ବଢ଼ି ଚାଲିବ, ବଟ୍ ଭିଡ଼ିଓ ଷ୍ଟେବୁଲ୍ ରହିବ, ସେ ଚ୍ୟାନେଲ୍ ରହିବ। ତ ମୁଁ ଯେଉଁ ପ୍ରାଇସ୍ଟା ବି ଯଦି କହିଦେବି ଭିଡ଼ିଓ ବନେଇକି, ତାହେଲେ କ'ଣ ହେବ? ତୁମେ ଇମାଜିନ୍ କର, ସେଇ ପ୍ରାଇସ୍ ଭିଡ଼ିଓ ଦେଖିକି, ସେଇ ଭିଡ଼ିଓ ଦେଖିକି ଲୋକ ମୋତେ 2-3 ବର୍ଷ ପରେ ବି କହିବେ, ସାର୍, ଆପଣ ଭିଡ଼ିଓରେ କହୁଛନ୍ତି ଏତିକି, ପ୍ରାଇସ୍ ପୁଣି ବଢ଼ିଯାଉଛି। ତ ଅବଭିୟସଲି ପ୍ରୋବ୍ଲେମ୍ ସମସ୍ତଙ୍କୁ ହେବ। ତ ସବୁ ଜିନିଷ ଲଜିକାଲ ଡିପ୍ ଥିଙ୍କିଂ ରଖିକି ତୁମେ କମେଣ୍ଟରେ ପଚାର କି ଗୋଟେ କମନ୍ ଆଇଡ଼ିଆ ତୁମେ ରଖ। ତ ମୁଁ ଆଜି ତୁମକୁ ରିଭିଲ୍ କରୁଛି ୱେଷ୍ଟ ବେଙ୍ଗଲ ବିଇଡ଼ିର ଖର୍ଚ୍ଚ କେତେ। ଡାଇରେକ୍ଟଲି ତୁମକୁ ରିଭିଲ୍ କରିବିନି, ହିଣ୍ଟସ୍ ଦେଇକି ଦେଉଛି। ଦେଖ, ତୁମର ୱେଷ୍ଟ ତୁମେ ଯଦି ଗୋଟେ ପିଲା ତୁମର ଆଚାର୍ଯ୍ୟ ନାଗାର୍ଜୁନର ଯିଏ ବିଇଡ଼ି କରୁଛି, ତାର ତ ଖର୍ଚ୍ଚ ବହୁତ, 2 ଲକ୍ଷ କମ୍ରେ ତାର ହେଇପାରୁନି। ଯିବା ଆସିବା, ରହିବା, ଖାଇବା ସବୁ ମିଶିକି, ତାର କୋର୍ସ ଫି ମିଶିକି, ଇଣ୍ଟର୍ନସିପ୍ ଯେତିକି ମିଶିକି, ଓଭରଅଲ୍ ଯେ ଆଚାର୍ଯ୍ୟ ନାଗାର୍ଜୁନର କରୁଛି ନା, ତାର 2 ଲକ୍ଷ କମ୍ରେ କେବେ ବି ହେଇପାରିବ ନାହିଁ, ଚାନ୍ସ ହିଁ ନାହିଁ। ଓକେ, ଦେନ୍ ତୁମେ ଆଚାର୍ଯ୍ୟ ନାଗାର୍ଜୁନକୁ ସାଇଡ଼୍ ହଟାଅ। ଆଉ ଦୁଇଟା ୟୁନିଭର୍ସିଟି ତୁମର ଯେଉଁ ରହିଲା, ୟୋଗୀ ବେମଣା ଆଣ୍ଡ ଆନ୍ଧ୍ରକେଶରୀ, ତାର ଯେତିକି ଫି ରହୁଛି, ମୁଁ କହିଲି ଆଚାର୍ଯ୍ୟ ନାଗାର୍ଜୁନକୁ ତୁମେ କନସିଡର କରନି, ତୁମେ ୟୋଗୀ ବେମଣା ଆଣ୍ଡ ଆନ୍ଧ୍ରକେଶରୀ କନସିଡର କର। ତାର ଯେତିକି ଫି ରହୁଛି, ତୁମେ 2 ବର୍ଷ ଭିତରେ ତୁମ ଯିବା ଆସିବା, ରହିବା, ଖାଇବା, ଇଣ୍ଟର୍ନସିପ୍, କୋର୍ସ ଫି ସବୁ ମିଶିକି ତୁମ ଯେତିକି ଖର୍ଚ୍ଚ ହେଉଛି ନା, ତୁମେ ୱେଷ୍ଟ ବେଙ୍ଗଲ ବିଇଡ଼ି କଲେ, ଏବେ ଯଦି ତୁମେ ୱେଷ୍ଟ ବେଙ୍ଗଲ ବିଇଡ଼ି କରୁଛ, ତୁମର ୟୋଗୀ ବେମଣା ଆଣ୍ଡ ଆନ୍ଧ୍ରକେଶରୀ ୟୁନିଭର୍ସିଟି ଅପେକ୍ଷା ତୁମର ଓଭରଅଲ୍ ଯଦି କଷ୍ଟକୁ ତୁମେ କାଲକୁଲେଟ୍ କରିବ, କମ୍ପାରିଜନ୍ କରିବ, ତ ୱେଷ୍ଟ ବେଙ୍ଗଲ ବିଏଡ଼୍, ବାବା ସାହେବ ଆମ୍ବେଦକର ଏଜୁକେସନ୍ ୟୁନିଭର୍ସିଟି ତୁମେ ଯଦି ବିଏଡ଼୍ କରୁଛ ଆମ ଇନଷ୍ଟିଚ୍ୟୁଟ୍ ଥ୍ରୁରୁ, ତୁମକୁ ମିନିମମ୍ 60,000ର ପ୍ରାଇସ୍ ଗ୍ୟାପ୍ ଦେଖିବାକୁ ମିଳିବ। ଯେତିକି ଖର୍ଚ୍ଚ ତୁମେ ଆନ୍ଧ୍ରକେଶରୀ କେନ୍ ୟୋଗୀ ବେମଣାରେ ତୁମେ କରୁଛ, ଟୋଟାଲ୍ ଯେଉଁ କଷ୍ଟ ରହିଲା ତୁମ କମ୍ପ୍ଲିଟ୍ ପ୍ୟାକେଜ୍, ସେ କମ୍ପାରିଜନ୍ରେ ତୁମେ ଯଦି ୱେଷ୍ଟ ବେଙ୍ଗଲ ବିଇଡ଼ି କରୁଛ, କମ୍ପ୍ଲିଟ୍ ପ୍ୟାକେଜ୍ରେ ଅନ୍ ଆନ୍ ଏଭାରେଜ୍ 60,000ର ପ୍ରାଇସ୍ ଗ୍ୟାପ୍ ତୁମକୁ ଦେଖିବାକୁ ମିଳିବ। ତୁମକୁ 60,000ର କମ୍ ପ୍ରାଇସ୍ ପେ କରତେ ପଡ଼ିବ। ୟୋଗୀ ବେମଣା ଆଣ୍ଡ ଆନ୍ଧ୍ରକେଶରୀ ଯେତିକି ତୁମେ ଖର୍ଚ୍ଚ କରୁଛ, ତାଠୁ 60,000 ଲୋ ପ୍ରାଇସ୍ରେ ତୁମର କମ୍ପ୍ଲିଟ୍ ପ୍ୟାକେଜ୍ ହେଇଯିବ ୱେଷ୍ଟ ବେଙ୍ଗଲ ବିଇଡ଼ି କଲେ। ଆଣ୍ଡ ମୋତେ ଲାଗୁଛି ପର୍ସନାଲି, ୱେଷ୍ଟ ବେଙ୍ଗଲରେ ଫି ବଢ଼ିଲେ ବି, ସିଓର ବଢ଼ିବ, ୱେଷ୍ଟ ବେଙ୍ଗଲରେ ଫି, କୋର୍ସ ଫି ବଢ଼ିବ। ଦେନ୍ ସେଥିରେ କ'ଣ ହେବ? ଏଇ ଯେଉଁ 60 ପ୍ରାଇସ୍ ଥାଉଜେଣ୍ଡ ଯେଉଁ ପ୍ରାଇସ୍ ଗ୍ୟାପ୍ଟା ତଳେ ରହୁଛି ସବୁବେଳେ ଅଲଗା କମ୍ପାରିଜନ୍ରେ, ସେ ପ୍ରାଇସ୍ଟା ସେମିତି ମେଣ୍ଟେନ୍ ହେଇକି ରହିବ। କାରଣ ଖାଲି ୱେଷ୍ଟ ବେଙ୍ଗଲ କୋର୍ସ ଫି ବଢ଼ିଲେ ଥୋଡ଼ି ନା ଖାଲି ୱେଷ୍ଟ ବେଙ୍ଗଲ ବିଏଡ଼୍ ବଢ଼େଇବ, ବାବା ସାହେବ ଆମ୍ବେଦକର ଏଜୁକେସନ୍ ୟୁନିଭର୍ସିଟି ବଢ଼େଇବ। ଓଭର the Times Andhrakesari, Yogi Bemana ବି ବଢ଼େଇବେ। ଆଣ୍ଡ ଅଲରେଡ଼ି ଆଚାର୍ଯ୍ୟ ନାଗାର୍ଜୁନ ତ ବଢ଼େଇ ସାରିଛି। ତାର କୋର୍ସ ଫି ହିଁ ମେ ବି ଗୋଟେ ପିଲାଠୁ 1,35, 1,40 ଯାଉଛି, ଓଭରଅଲ୍ ପ୍ୟାକେଜ୍ ହେଲା ବେଳକୁ 2 ଲାକ୍ସ ହେଇଯାଉଛି। ସୋ ତୁମର ପଏଣ୍ଟ ହେଲା, ୱେଷ୍ଟ ବେଙ୍ଗଲ ବିଇଡ଼ି କଲେ, ତୁମେ ୱେଷ୍ଟ ବେଙ୍ଗଲ ବିଏଡ଼୍ କଲେ ବାବା ସାହେବ ଆମ୍ବେଦକର ଏଜୁକେସନ୍ ୟୁନିଭର୍ସିଟିରେ ଯେକୌଣସି ଇନଷ୍ଟିଚ୍ୟୁଟ୍ ଥ୍ରୁରୁ, ସ୍ପେଶାଲି ଆମ ଇନଷ୍ଟିଚ୍ୟୁଟ୍ ଥ୍ରୁରୁ, ତୁମେ ଆନ୍ଧ୍ରକେଶରୀ ଆଣ୍ଡ ୟୋଗୀ ବେମଣା ଯଦି ଗୋଟେ ପିଲା କରୁଛି, ତା କମ୍ପାରିଜନ୍ ତୁମର ଓଭରଅଲ୍ କମ୍ପ୍ଲିଟ୍ ପ୍ୟାକେଜ୍ରେ 60,000ର ପ୍ରାଇସ୍ ଗ୍ୟାପ୍ ତୁମକୁ ଦେଖିବାକୁ ମିଳିବ। 60,000 ତୁମର କମ୍ ପ୍ରାଇସ୍ରେ ତୁମର ୱେଷ୍ଟ ବେଙ୍ଗଲ ବିଇଡ଼ି ହେଇଯିବ। ତ ଏବେ ଷ୍ଟୁଡେଣ୍ଟସ୍ ମାନେ ଡିସାଇଡ଼୍ କର ଯେ ତୁମକୁ ଆକ୍ଚୁଆଲି କେଉଁ ଜିନିଷଟା ଦରକାର। ତୁମ ସଫିସିଏଣ୍ଟ ପଇସା ଅଛି, ବେଟର୍ ଆନ୍ଧ୍ର ବିଏଡ଼୍ କର। ତୁମକୁ ସବୁ ଜିନିଷ ମ୍ୟାନେଜ୍ କରିକି କମ୍ କଷ୍ଟରେ, ଇଫେକ୍ଟିଭ୍ ୱେରେ, କମ୍ ହଇରାଣ ହେଇକି, ଯେହେତୁ ତୁମର ୱେଷ୍ଟ ବେଙ୍ଗଲଟା ଓଡ଼ିଶାରୁ କେତେ ଦୂର? ଆମର ବାରିପଦା କି ବାଲେଶ୍ୱର ଏରିଆଠୁ କେତେ ଦୂର? ବହୁତ ପାଖରେ, ଅବଭିୟସଲି ବହୁତ ପାଖରେ। ତୁମେ ଆରାମସେ ପଳେଇବ, କିଛି ଖର୍ଚ୍ଚ ନାହିଁ, ସଫର ହେବାରେ ନାହିଁ, ସଫରିଂର ଚାନ୍ସ ହିଁ ନାହିଁ। ଖର୍ଚ୍ଚ ଅଲଗା ୟୁନିଭର୍ସିଟିରୁ 60,000 କମ୍, ମୁଁ ତୁମକୁ କହିଦେଲି। ସୋ ତୁମେ ଡିସାଇଡ଼୍ କର ତୁମେ କେଉଁଠି ବିଏଡ଼୍ କରିବ। ସବୁ ୟୁନିଭର୍ସିଟି ଭଲ, କୌଣସି ୟୁନିଭର୍ସିଟି ଖରାପ ନାହିଁ। ଇକ୍ୱିଭାଲେନ୍ସି not a problem, ସବୁ ୟୁନିଭର୍ସିଟିରେ ଅଛି। ମୁଁ ଓପେନଲି କହୁଛି, ବହୁତ ସାରା ଇନଷ୍ଟିଚ୍ୟୁଟ୍ ବାଲା ଆସିକି କହୁଛନ୍ତି ୱେଷ୍ଟ ବେଙ୍ଗଲ ବିଇଡ଼ି ଖରାପ, ୱେଷ୍ଟ ବେଙ୍ଗଲ ବିଇଡ଼ି କରନି, ଏଟା ହୁଏ, ସେଟା ହୁଏ।
ମୁଁ ତ ତାଙ୍କୁ ଡିଫେମ୍ କରୁନି। ମୁଁ କହୁଛି, ତୁମକୁ ଯଦି ଭଲ ଲାଗୁଛି, ଆନ୍ଧ୍ର ବିଏଡ଼୍ କର, କିଛି ଅସୁବିଧା ନାହିଁ। 100% ଭଲ, କିଛି ଅସୁବିଧା ନାହିଁ। ୱେଷ୍ଟବେଙ୍ଗଲ ବିଏଡ଼୍ ଭଲ, କିଛି ଅସୁବିଧା ନାହିଁ। କାରଣ ଆନ୍ଧ୍ର ୱେଷ୍ଟବେଙ୍ଗଲ ବିଏଡ଼୍ ପଛରେ କାହିଁ ପଡ଼ୁଛ? ତୁମେ କରୁନ। ଅଲ୍ ଇଣ୍ଡିଆ ଲେଭେଲରେ ଯେଉଁ ବିଏଡ଼୍ ଇକ୍ୱିଭାଲେନ୍ସି, ତୁମେ ବ୍ରହ୍ମପୁର ୱେବସାଇଟ୍କୁ ଗଲେ, ବ୍ରହ୍ମପୁରର ୱେବସାଇଟ୍ରେ ଅଲ୍ ଇଣ୍ଡିଆର ସବୁ ୟୁନିଭର୍ସିଟିକୁ ଭରି ଭରିକି ବ୍ରହ୍ମପୁର ୟୁନିଭର୍ସିଟି ଇକ୍ୱିଭାଲେନ୍ସି ଦେଇକି ରଖିଛି। ତୁମକୁ ଯେଉଁଟା ସୁଇଟେବଲ୍ ଲାଗୁଛି, ତୁମେ କର, ଅସୁବିଧା କିଛି ନାହିଁ। ତ କନଫ୍ୟୁଜନ୍ ହେବାର ଏଠି କିଛି ନାହିଁ। ତୁମକୁ ଯେଉଁଟା ସୁଇଟେବଲ୍ ଲାଗୁଛି, ତୁମେ କର। ତୁମକୁ ଯଦି କମ୍ କମ୍ ଖର୍ଚ୍ଚରେ, 60,000 ଟଙ୍କା ତୁମ ଖର୍ଚ୍ଚ କମୁଛି, ପ୍ଲସ୍ ତୁମର ସଫର ହେବାର ଚାନ୍ସ ନାହିଁ। ଯଦି ବ୍ୟାକ୍ ତ ଲାଗିବାର ଚାନ୍ସ ନାହିଁ ୱେଷ୍ଟବେଙ୍ଗଲରେ, ତଥାପି ଯଦି ବ୍ୟାକ୍ ଲାଗୁଛି, ଆଚାର୍ଯ୍ୟ ନାଗାର୍ଜୁନ ତ ରେକର୍ଡ ବ୍ରେକିଂ ବ୍ୟାକ୍ ଲାଗୁଛି। ଓପେନଲି କହିଦେଉଛି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ରେକର୍ଡ ବ୍ରେକିଂ ବ୍ୟାକ୍ସ। ସୋ ଆଚାର୍ଯ୍ୟ ନାଗାର୍ଜୁନ ଯଦି ରେକର୍ଡ ବ୍ରେକିଂ ବ୍ୟାକ୍ ଲାଗୁଛି, ଆନ୍ଧ୍ର ସେଇ କମ୍ପାରିଜନ୍ ୱେଷ୍ଟବେଙ୍ଗଲରେ ବ୍ୟାକ୍ ଲାଗିବା ଇମ୍ପସିବଲ୍, ବହୁତ କମ୍ ଚାନ୍ସେସ୍ ବ୍ୟାକ୍ ଲାଗୁଛି। ତ ତା ଫ୍ୟାସିଲିଟି ବି ଅଲଗା ରହୁଛି। ସୋ ବ୍ୟାକ୍ ଲାଗିବା ଚାନ୍ସ କମ୍, ବ୍ୟାକ୍ ଲାଗିଲେ ବି ସଫର ହେବାର ଚାନ୍ସ କମ୍। ଗୋଟେ ଏକ୍ଜାମ୍ ଦେବ, ମର୍ଣ୍ଣିଂରେ ପଳେଇବ, ବାଇକ୍ରେ ପଳେଇବ, ଏକ୍ଜାମ୍ ଦେଇକି ପଳେଇ ଆସିବ। ଥୋଡ଼ି ନା ତୁମେ ଆନ୍ଧ୍ର ବିଇଡ଼ି ଭଳିଆ ଯଦି ବ୍ୟାକ୍ ଲାଗୁଛି, ପୁଣି ଟେନସନ୍ ନେଇକି ଫୁଲ୍ ଯାଉଛ। ସୋ ସବୁ ଜିନିଷ ବହୁତ ଇଜିରେ ହେବ। ତୁମକୁ ଯେଉଁଟା ବେଟର୍ ଲାଗୁଛି, ତୁମେ କର। ତୁମ ପାଇଁ ଯଦି ପଇସା ଭ୍ୟାଲୁ ଅଛି, ତୁମ ପାଇଁ ସଫର ହେବାର ଇଚ୍ଛା ନାହିଁ, ପାଖରେ କରିବାର ଅଛି, ଛୋଟ ମୋଟ ଜିନିଷକୁ ପ୍ରୋବ୍ଲେମ୍ ହେଲେ ବି ତୁମେ ଇଜିରେ ବି ସଲ୍ଭ କରିପାରିବ। ଦେଖ, ଆମେ ଜେନ୍ୟୁନ୍ ୱେରେ ଆମେ କରୁଛୁ। ଯଦି ଗୋଟେ ପିଲାର ଆମେ ଫାଷ୍ଟରୁ ତା ରେସ୍ପନ୍ସିବିଲିଟି ନେଉଛୁ, ଫାଷ୍ଟରୁ କୋର୍ସ ଷ୍ଟାର୍ଟ କରିବାଠୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ତା ରେସ୍ପନ୍ସିବିଲିଟି ନେଉଛୁ। ଯଦି ସେ ଭିତରେ ବି କିଛି ପ୍ରୋବ୍ଲେମ୍ ଆସୁଛି, ସେତିକି ଆମେ କେପାବୁଲ୍, ଆମେ ସେ ଜିନିଷକୁ ଇଜିରେ ହ୍ୟାଣ୍ଡେଲ୍ କରିପାରୁଛୁ। ଯଦି ବି ଗୋଟେ ପ୍ରୋବ୍ଲେମ୍ କୋର୍ସ ସରିଲା ପରେ ବି ଯଦି କିଛି ଗୋଟେ ଷ୍ଟୁଡେଣ୍ଟର ପ୍ରୋବ୍ଲେମ୍ ଆସୁଛି, କ'ଣ ଆସୁଛି, ଇଣ୍ଡିଭିଜୁଆଲ୍ ପ୍ରୋବ୍ଲେମ୍ ବି ଆସୁଛି ସେ ୟୁନିଭର୍ସିଟି ସହ, ଆମେ ସେଟାକୁ ରେକ୍ଟିଫାଇ କରିକି ଆରାମସେ ଇଜିରେ ସଲ୍ଭ କରିଦେଉଛୁ, କାରଣ ଆମେ ସେତିକି କେପାବୁଲ୍। ବଟ୍ ବହୁତ ସାରା ଇନଷ୍ଟିଚ୍ୟୁଟ୍ ଅଛନ୍ତି ଯେଉଁମାନେ କି ଗୋଟେ ପିଲାର ପାସ୍ ଆଉଟ୍ ହେଲା ପରେ ଯଦି ପିଲାର ଫର୍ଦର ପ୍ରୋବ୍ଲେମ୍ ଆସୁଛି ନା, ଦରକାର ପଡ଼ିଲେ ସେ ଇନଷ୍ଟିଚ୍ୟୁଟ୍ ଆଉ ରେସ୍ପନ୍ସ ବି କରୁନି, ସେ ପିଲାର କଥା କରୁଛି, ବଟ୍ ବହୁତ ଡିଲେ ପ୍ରୋସେସ୍ କରୁଛି। ଯଦି ଗୋଟେ ପିଲା କହୁଛି, "ସାର୍, ମୁଁ ଏଠି ପାସ୍ ଆଉଟ୍ ହେଇଯାଇଛି, ମୋର ଏ ପ୍ରୋବ୍ଲେମ୍ ଅଛି, ତ ସାର୍ ଆପଣ ଟିକେ ଦେଖିଦିଅନ୍ତୁ କେମିତି ସଲ୍ଭ ହେବ।" ସେ ପ୍ରୋବ୍ଲେମଟା ଯଦି ଗୋଟେ ପିଲା ଏଠି ପାସ୍ ଆଉଟ୍ ହେଇଯାଇଛି ଆଣ୍ଡ ଅଲ୍ ପେମେଣ୍ଟସ୍ କଲେକ୍ଟ ହେଇଯାଇଛି ସେ ଷ୍ଟୁଡେଣ୍ଟ ଟୁ ଇନଷ୍ଟିଚ୍ୟୁଟ୍, ତ ଡେଫିନେଟଲି ସେ ଇନଷ୍ଟିଚ୍ୟୁଟ୍ ମନ ଇଚ୍ଛା କାମ କରୁଛି, ପିଲାକୁ ହଇରାଣ କରୁଛି, ଡିଲେ କରୁଛି, ସବୁ ଜିନିଷ ଖାମଖିଆଲି କରୁଛି, ପିଲା ସଫର ହେଉଛି। ବଟ୍ ଯଦି ବି ଇନ୍ କେସ୍ ୱେଷ୍ଟବେଙ୍ଗଲ ତୁମେ ବିଏଡ଼୍ କରୁଛ, ଆମ ଇନଷ୍ଟିଚ୍ୟୁଟ୍ କଥା ଛାଡ଼, ଯେ ଇନଷ୍ଟିଚ୍ୟୁଟ୍ରେ ବି ତୁମେ ଯଦି ବିଏଡ଼୍ କରୁଛ, ଫ୍ୟୁଚରରେ ଯଦି ତୁମକୁ ଯେକୌଣସି ଇନଷ୍ଟିଚ୍ୟୁଟ୍ ବାଲା ବି ତୁମେ ଛୋଟ ମୋଟ ପ୍ରୋବ୍ଲେମ୍ ହେଲା ପରେ ତୁମକୁ ଯଦି ହେଲ୍ପ କରିବେନି, ତ ତୁମେ ନିଜେ ବି ଆନ୍ଧ୍ରପ୍ରଦେଶ, ସରି, ତୁମେ ନିଜେ ବି ଯାଇକି ୱେଷ୍ଟବେଙ୍ଗଲରେ ସବୁ ଜିନିଷ ହ୍ୟାଣ୍ଡେଲ୍ କରିପାରିବ। ପାଖଟା 200-250 କିଲୋମିଟର, କ'ଣ କେତେ ବଡ଼ କଥା? 4 ଘଣ୍ଟା ରାସ୍ତା, କିଛି ଅସୁବିଧା ନାହିଁ। So think and choose your university wisely, okay? ତ ପ୍ରାଇସ୍ ଗ୍ୟାପ୍ ମୁଁ ତୁମକୁ ହିଣ୍ଟସ୍ ଦେଇଦେଲି। ଏକ୍ଜାକ୍ଟଲି ପ୍ରାଇସ୍ ମୁଁ ତୁମକୁ କହିପାରିବିନି, କି ପାଇଁ ନା ସବୁ ଜିନିଷ ଚେଞ୍ଜେବୁଲ୍। ଲାଇଫ୍ରେ ପ୍ରାଇସ୍ ଫ୍ଲକ୍ଚୁଏଟ୍ ହେବ, ଫ୍ୟୁଚରରେ ଫ୍ଲକ୍ଚୁଏଟ୍ ହେବ, ବଟ୍ ଭିଡ଼ିଓ ଏଇ ଚ୍ୟାନେଲ୍ ଷ୍ଟେବୁଲ୍ ରହିବ। ତ ବହୁତ ସାରା ପ୍ରୋବ୍ଲେମ୍ ହେବ, ପିଲା କହିବେ, "ସାର୍, ମୁଁ ଆପଣଙ୍କ ଭିଡ଼ିଓ ଦେଖିଥିଲି, ଆପଣ ଏଇ ପ୍ରାଇସ୍ କହିଲେ, ଏବେ କହୁଛନ୍ତି 15,000 ଟଙ୍କା ଅଧିକ, 20,000 ଟଙ୍କା ଅଧିକ।" ଏତେ ଏକ୍ସପ୍ଲାନେସନ୍ କିଏ ଦେବ? ସୋ ଏକ୍ଜାକ୍ଟଲି ମୁଁ ପ୍ରାଇସ୍ ରିଭେଲ୍ କରୁନି, ବଟ୍ ତୁମକୁ ହିଣ୍ଟସ୍ ଦେଇଦେଲି। ତମେ ନିଜେ ଡିସାଇଡ୍ କର ତମ ପାଇଁ କୋଉଟା ସୁଇଟେବୁଲ୍ ଆଣ୍ଡ ତମେ ପ୍ଲାନ୍ କର, ଓକେ? କ୍ୟାରିୟର ତମର, ପଇସା ତମର, ଟାଇମ୍ ତମର, ସଫର ବି ତମେ ନିଜେ ହିଁ ହବ। ଯଦି ଫ୍ୟୁଚରରେ ହବ, ତମ ପ୍ୟାରେଣ୍ଟସ୍ ତମ ପାଇଁ ଚିନ୍ତା କରିବେ, ବଟ୍ ସଫର କିଏ ହବ? ପିଲା ହିଁ ହବ। So think twice and choose your career wisely and choose your university wisely. Thank you.